ସମ୍ବଲପୁର ପୁଟିବନ୍ଧର ବିଜୁ ସ୍ମୃତି କମିଟି ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁଟିବନ୍ଧସ୍ଥିତ ବିଜୁ ସ୍ମୃତି କମିଟିର ଆବାହକ ପ୍ରଶାନ୍ତ କୁମାର ଥାପାଙ୍କ ଉପସ୍ଥିତିରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଜୁ ସ୍ମୃତି କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଜୁ ସ୍ମୃତି କମିଟି ପ୍ରାଙ୍ଗଣରେ ପ୍ରଥମେ କମିଟିର ଆବାହକ ପ୍ରଶାନ୍ତ ଥାପା ବୃକ୍ଷରୋପଣ କରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପରେ ପରେ ବିଜୁ ସ୍ମୃତି କମିଟିର କାର୍ଯ୍ୟାଳୟଠାରୁ ପୁଟିବନ୍ଧ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 240ଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବନ ବିଭାଗର ରେଞ୍ଜର ଗୌରୀଶଙ୍କର ଦାସ, ଫରେଷ୍ଟର ପୃଥ୍ୱୀରାଜ ବେହେରାଙ୍କ ସମେତ ବିଜୁ ସ୍ମୃତି କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏଇଟା ଆକ୍ଚୁଆଲି ଇନର ସ୍ଥାନୀୟ ଲୋକମାନଙ୍କର ଯେନ୍ ଗୋଟେ ଇଚ୍ଛା ଥିଲା, ସଦିଚ୍ଛା ଥିଲା, ସେଥି ନେଇକରି ଆମେ ଇଏ ଗୋବିନ୍ଦତଲାରୁ ଆମର ଯେନ୍ ହରଡ଼ ଯୋଉଟା ନାଲାଟା ଅଛି, ତାର ଉପର ସାଇଡ଼ଟା ପୁରା ଏଇ ପୁଟିବନ୍ଧ ପର୍ଯ୍ୟନ୍ତ ଆସିଲୁ। ପୁଟିବନ୍ଧରେ ଯେନ୍ ବିଜୁ ସ୍ମୃତି କମିଟିଟା ଅଛି, ଇଏ ଥାପା ୟାଙ୍କର ଗୋଟେ ଅର୍ଗାନାଇଜେସନଟେ ଏଠି ଅଛି। ସେମାନେ ବି ମଧ୍ୟ ଇଚ୍ଛୁକ ଗଛ ଜଗାବାର୍ ଲାଗି ଆଉ ଜାଗାଟାକେ ଠିକ୍ ହିସାବରେ ପୁରା ହରା ଭରା କରବାର୍ ଲାଗି ତାଙ୍କର ଗୋଟେ ସଦିଚ୍ଛା ଅଛି। ସେଥିର୍ଲାଗି ଇନ ଆମେ ନିଜ ତରଫରୁ ଏଇଟା ଗଛ ଫଛ ଆଣିକରି ତାଙ୍କୁ ପ୍ରୋତ୍ସାହିତ କରୁଛୁ, ଆଉ ସେମାନେ ବି ସ୍ଥାନୀୟ ଲୋକମାନଙ୍କୁ ଉତ୍ସାହିତ କରିବେ ଯେ ବନୀକରଣ ହେବାର ଦ୍ୱାରା, ଗଛ ଲଗାବାର ଦ୍ୱାରା ଆମର କାଣା ଉପକାର ହେଉଛି। ସେଥିର୍ଲାଗି ତାଙ୍କର ଗୋଟେ ବହୁତ ବଡ଼ ଇଚ୍ଛାଟେ ଥିଲା, ବହୁତ ବଡ଼ ଉତ୍ସାହଟେ ଥିଲା। ସେଟା ଦେଖିକରି ଆମେ ଆସିକରି ଆଜି ଇନ ବନୀକରଣ କରୁ।
ଆମେ ବହୁତ ଦିନର ଆମର ଆଶା ଥିଲା ଯେ ଗୋଟେ ଆମ ଯେଉଁ ଗ୍ରାମ ଜଙ୍ଗଲ ଯେନ୍ 1.5 ଏକର ଜାଗା ଅଛି, ସେଟାକୁ ଆମର ଗୋଟେ ପ୍ଲାଣ୍ଟେସନ୍ କରବାର୍ ଲାଗି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଥିଲୁ। ଆଉ ସେଠି ଆମର ଗୌରୀଦା ବେହେରାଦା ରେଞ୍ଜର, ଆମ DFO ବହୁତ କୋଅପରେଟ୍ କରିକି ସେମାନେ ଆମକୁ ଆଜିକା ତାଙ୍କ ଟାଇମ୍ ନିର୍ଦ୍ଧାରିତ କରିଥିଲେ ଯେ ଆଜି ଆମେ ଗଲେ ଯାଇକରି ଗଛ ଜଗାମା ବୋଲି। ଆଜି ଆମର 200ରୁ 250 ଗଛ ଆମର ପମ୍ପ ହାଉସ୍ରୁ ନେଇକରି ବିଜୁ ସ୍ମୃତି କମିଟି ପର୍ଯ୍ୟନ୍ତ ଯେନ୍ 1.5 ଏକର ଜାଗା ଅଛି, ସେଠି ଆମେ ଜଗେଇଛୁ। ଆଉ ଆଗାମୀ ଦିନରେ ଆହୁରି ଆମେ ଯେନ୍ଟା ଆମ ରାସ୍ତା କଡ଼ରେ ଯେଉଁଟା ଅଛି କି ଯେଉଁ ଯେଉଁ ଜାଗା ମାନେ ଗ୍ୟାପ୍ ଅଛି ସରକାରୀ, ସେ ଜାଗାମାନଙ୍କୁ ଆମେ ସବୁ ଗଛ ଜଗାବା ଲାଗି ଆମ ସ୍ମୃତି କମିଟି ସେଟା ଆଗକୁ ତାର କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ।